ଆପଣ ବନ୍ଦେ ଭାରତ ଏକ୍ସପ୍ରେସରେ ଯାତ୍ରା କରନ୍ତି କି? ତାହେଲେ ଆପଣଙ୍କ ପାଇଁ ଖୁସି ଖବର, କାରଣ ବନ୍ଦେ ଭାରତରେ ଯାତ୍ରା କଲେ ଏବେ ଆପଣଙ୍କୁ ମିଳିବ ଆହୁରି ଅଧିକ ସୁବିଧା। ଭାରତର ପ୍ରଥମ ବନ୍ଦେ ଭାରତରେ ଏବେ ଆପଣ ଶୋଇକି ଯାତ୍ରା କରିପାରିବେ। ଭାରତର ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍, ଯେଉଁଥିରେ ଆପଣ ଶୋଇକି ଯାତ୍ରା କରିପାରିବେ। ବନ୍ଦେ ଭାରତର ସ୍ଲିପର ଟ୍ରେନ୍ ଖୁବ୍ ଶୀଘ୍ର ଚାଲିବାକୁ ଯାଉଛି। ଏହି ସ୍ଲିପର ଟ୍ରେନ୍ ଗୌହାଟୀରୁ କୋଲକାତା ରୁଟ୍ରେ ଯାତ୍ରା କରିବ। ଏହି ସ୍ଲିପର ଟ୍ରେନ୍ର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଯାହା ସୂଚନା ରହିଛି, ଏହି ଟ୍ରେନ୍ର ଶୁଭାରମ୍ଭ ଜାନୁଆରୀ 17ରୁ 18 ତାରିଖ ମଧ୍ୟରେ ହୋଇପାରେ।
इसका कॉस्ट रखा गया है कि एयरलाइन से सब्सटैंशियली कम होना चाहिए, एयरलाइन से सब्सटैंशियली कम होना चाहिए। तो गुवाहाटी हावड़ा का, माने गुवाहाटी कोलकाता का जनरली एयरलाइन का फेयर होता है 6 टू 8,000 रुपीज़ के आसपास का होता है, 6,000 टू 8,000, 10,000 भी पहुंचता है। इसमें 3 AC में गुवाहाटी से हावड़ा का रहेगा 2,300 रुपये, बहुत कंफर्टेबल है, विद फूड है कंप्लीट। और 2 AC का रहेगा करीब 3,000 रुपीज़। बहुत कंफर्टेबल है, बहुत मिडिल क्लास का ध्यान में रखते हुए किया गया है। फर्स्ट AC का 3,600।